ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଦଉଡ଼ି ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଭକ୍ତମାନଙ୍କ ଗହଣରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଜି ବହୁ ବିଳମ୍ବରେ ଶ୍ରୀମନ୍ଦିରର ସେ ସିଂହଦ୍ୱାର ନିକଟରୁ ଗୁଣ୍ଡିଚା ବାଡ଼ି ଆଡ଼କୁ ଅଗ୍ରସର ହେବା ପାଇଁ ପ୍ରସ୍ତୁତ ହେଉଛି। ଏପଟେ ଡାହୁକମାନଙ୍କର ଡାକ ଏବଂ ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନିରେ ହୁଏତ ସେ ଅଞ୍ଚଳ ସମଗ୍ର ଶ୍ରୀକ୍ଷେତ୍ର କମ୍ପି ଉଠୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଆଗକୁ ବଢ଼ିବ। ମହାପ୍ରଭୁଙ୍କର ରଥକୁ ନେଇ ଭକ୍ତମାନେ ଟିକିଏ ଆଗକୁ ବଢ଼େଇ ଦେଲେ ହୁଏତ ଏ ରଥଯାତ୍ରା ପୂର୍ଣ୍ଣ ସ୍ଥିତିରେ ପହଞ୍ଚିବ, ଏ ଭାବନା ସମସ୍ତଙ୍କ ମନରେ। ଆପଣମାନେ ମଧ୍ୟ ସତୃଷ୍ଟ ନୟନରେ ଚାହିଁ ରହିଛନ୍ତି ସେଇ ନନ୍ଦିଘୋଷ ରଥକୁ, ଯେଉଁଥିରେ ବିରାଜମାନ କରିଛନ୍ତି ଓଡ଼ିଆର ପ୍ରାଣର ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ସେଇ ଦୃଶ୍ୟକୁ ସନ୍ଦର୍ଶନ କରିବା, ସେ କଥାକୁ ଶ୍ରବଣ କରିବା ଶାରଦା ପ୍ରସାଦ କର ମହୋଦୟଙ୍କ ଠାରୁ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ହରିବୋଲ ହୁଳହୁଳି ଧ୍ୱନିରେ, ଘଣ୍ଟ ନାଦରେ ଉଛୁଳି ଉଠୁଛି ଆଜି ବଡ଼ଦାଣ୍ଡ। ଆଜି କି ଆନନ୍ଦମୟ ସତେ! ଆଜି ସମସ୍ତଙ୍କର ଆନନ୍ଦ, ସମସ୍ତଙ୍କର ସମୀକ୍ଷା, ସମସ୍ତଙ୍କର ପରୀକ୍ଷା, ସମସ୍ତଙ୍କର ତିତିକ୍ଷା କେବଳ କାଳିଆ କଳା ସୁନା ଉପରେ। ହେ ମହାପ୍ରଭୁ, କେତେବେଳେ ତୁମର ଏ ଅପୂର୍ବ ରଥ ଗଡ଼ିବ? ଆଗକୁ ଆଗକୁ ଗଲେଣି ବଡ଼ ଭାଇ, ପଛରେ ପଛରେ ଅନୁଗାମିନୀ କଲେଣି ମା ସୁଭଦ୍ରା ଠାକୁରାଣୀ। ଏବେ ସମସ୍ତଙ୍କର ଅପେକ୍ଷା କାଳିଆ କଳା ଠାକୁର ଉପରେ। ଆହା, ଦୁଇ ଦଶ ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଆହା, ମନେ ପଡ଼ିଯାଏ ସେ ଅପୂର୍ବ କଥା। ଦୁଇ ଦଶ, ଦୁଇ ଦଶ, ଚତୁର୍ଦଶ, ଷୋଡ଼ଶ, ଅର୍ଥାତ୍ 12, 14 ଆଉ 16 ଚକିଆ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଇଏ 16 ଚକର ନନ୍ଦିଘୋଷ ଗଡ଼ିବ। ଇଏ ନନ୍ଦିଘୋଷ 16 ଚକିଆ। ଆହା, ନନ୍ଦିଘୋଷ 16 ଚକିଆ, 16 ସହସ୍ର ଗୋପୀ ଧରି ନାଚୁଥିଲା। ଇଏ 16 ସହସ୍ର ଗୋପୀ ଧରି ନାଚୁଥିଲା ବୃନ୍ଦାବନେ ଦିନେ ଏହି କାଳିଆ ନନ୍ଦିଘୋଷ 16 ଚକିଆ। ଏ ନନ୍ଦିଘୋଷ 16 ଚକିଆ। ଅପେକ୍ଷା କରିଛନ୍ତି ସମସ୍ତଙ୍କର ଏବେ ଦୃଷ୍ଟି କେତେବେଳେ ସେ 16 ଚକିଆ ରଥ ଗଡ଼ିବ। ଆଗକୁ ଆଗକୁ ଆଗୁସାର ହେଲେଣି ବଡ଼ ଠାକୁର, ତା ପଛରେ ଗଲେଣି ଭଗବାନ ମା ଭଗବତୀ। ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଆହା, ଚାରି ଅଶ୍ୱ ଏମାନେ ଅପେକ୍ଷା କରିଛନ୍ତି କେତେବେଳେ ଡାହୁକ ଖାଲି ନିର୍ଦ୍ଦେଶ ଦେଲା ମାତ୍ରେ, ଘଣ୍ଟ ଘଣ୍ଟୁଆଙ୍କର ବଜ୍ର ନିର୍ଘୋଷ ବାଜିଲା ମାନେ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ରାଗ ଅନୁରାଗ ସରାଗରେ ଏ ରଥ ଦଉଡ଼ିକି ଟାଣି ନେବେ। ହେ ମହାପ୍ରଭୁ, ଆମେ ଆଉ କିଛି ଚାହୁଁନା। କୁହେ ପୁରା ପୁରା ପୁରାଣ, ଆଉ କିଛି ଲୋଡ଼ା ନାହିଁ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆହା, ଏ ରଥରେ ଟିକେ ବାମନଙ୍କୁ ଦେଖିବେ ଆଉ ଏ ରଥ ଦଉଡ଼ି ଟିକେ ଟିକେ ଟାଣିଦେବେ। ମହାପ୍ରଭୁ, ସମସ୍ତେ ଅପେକ୍ଷା କରିଛନ୍ତି। କାଳିଆ ହେ କଳା ଠାକୁର, କଳା ନିଧି, ଆଜି ଆମେ ତୁମକୁ ଟାଣି ଟାଣି ନବୁ। ନା କୁଆଡ଼େ ନବ, କୁଆଡ଼େ ନବ? ନା ଦେଖ କାଳିଆ ଯାଉଛି ଲୋ ଖାଇବାକୁ ପୋଡ଼ ପିଠା, ଦେଖ କାଳିଆ ଯାଉଛି ଲୋ ଖାଇବାକୁ ପୋଡ଼ ପିଠା। ଇଏ ଚତୁର ପଣରେ ବୋଳି ଦେଇଛି ସେ ଘରଣୀ ମୁଣ୍ଡରେ ଅଠା, ଦେଖ କାଳିଆ ଯାଉଛି ଲୋ ଖାଇବାକୁ ପୋଡ଼ ପିଠା। ମାନବୀୟ ଲୀଳା କରୁଛି ମାଧବ। ମାଧବ ତାର ମାଧବ ତତ୍ତ୍ୱକୁ ଭୁଲି ଯାଇ ଆଜି ମଣିଷ ସ୍ତରକୁ ଓହ୍ଲେଇ ଆସିଛି। ଦେଖନ୍ତୁ, ପ୍ରଶାସକ ଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ସେବ୍ୟ ସେବକ ଉପାସ୍ୟ ଉପାସକ ହେଇ ହେଇ ଦେଖ ଦେଖ ଅବଲୋକନ କର। ହରିବୋଲ ହୁଳହୁଳି ଧ୍ୱନି ପଡ଼ିଲା, ବଡ଼ଦାଣ୍ଡ ଉଛୁଳି ପଡ଼ିଲା। ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଘଣ୍ଟ ଘଣ୍ଟା ତୁରି କାଳି କାହାଳି ଶବଦ। ଓହୋ, ଛାତି ଫାଟିଯିବ ପରା ଏ ଅପୂର୍ବ ଜନସମୁଦ୍ର, ଏ ଭାବ ସମୁଦ୍ରକୁ ଦେଖି। ଗଡ଼ିଲା ଗଡ଼ିଲା ଜଗନ୍ନାଥଙ୍କର ଅପୂର୍ବ ରଥ। ଆରେ ଥରେ ଦେଖରେ, ଆରେ ଦୁର୍ଲଭ ନେତ୍ରରେ ଥରେ ଦର୍ଶନ କର। ପିଣ୍ଡ କାଳ କାଳ ନୁହେଁ ସ୍ଥିର। କିଏ ଜାଣେ ଆର ବର୍ଷକୁ ଏ ରଥ ଥିବ କି ନାହିଁ, କିଏ ଜାଣେ ଆର ବର୍ଷକୁ ଏ ଆଖି ଥିବ କି ନାହିଁ ଏ ରଥକୁ ଦେଖିବା ପାଇଁ। ହେ ମହାପ୍ରଭୁ, ଆଜି ବଡ଼ଦାଣ୍ଡରେ ମୋ ଜନ୍ମ ସାର୍ଥକ ହେଇଛି, ମୋ ଜୀବନ, ମୋ ଯୌବନ, ମୋର ସକଳ ଭାବ ଆଜି ଅଙ୍ଗୀକାର ହେଇଛି ମହାପ୍ରଭୁ। କାରଣ ଆପଣଙ୍କ ଭାବକୁ ଏ ରଥ ଦଉଡ଼ିକି ଟିକେ ଟାଣିବି ମଣିମା, ଆଉ ମୋର କିଛି ଲୋଡ଼ା ନାହିଁ। ସକଳ ଭକ୍ତମାନେ କହୁଛନ୍ତି, ମଣିମା ଆଜି ତୁମେ କୁଆଡ଼େ ଯାଉଛ? ନା ଦେଖ କାଳିଆ ଯାଉଛି ଲୋ ଖାଇବାକୁ ପୋଡ଼ ପିଠା, ଇଏ ଚତୁରପଣରେ ବୋଳି ଦେଇଛି ସେ ଘରଣୀ ମୁଣ୍ଡରେ ଅଠା। ଦେଖନ୍ତୁ ସେ ପାବନ ଦୃଶ୍ୟକୁ।
ଭକ୍ତମାନଙ୍କ ଗହଣରେ ମହାପ୍ରଭୁଙ୍କର ସେଇ ଦିବ୍ୟ ନନ୍ଦିଘୋଷ ରଥ ଘୋର ଘର ଘର ନାଦ କରି ଆଗକୁ ବଢ଼ିଗଲା ଏବଂ ଏ ଜାତିର ମଉଡ଼ମଣି କାଳିଆ ସାଆନ୍ତେ, କାଳିଆ ଠାକୁର ଆଗକୁ ବଢ଼ିଲେ। 2026 ମସିହାର ଏ ରଥଯାତ୍ରା ଏକ ପୂର୍ଣ୍ଣ ସ୍ୱରୂପ ଗ୍ରହଣ କଲା। ଶାସ୍ତ୍ର ମତେ ଗ୍ରହଣ କରାଯାଏ, ରଥର ଚକ ସାମାନ୍ୟ ଆଗକୁ ଯଦି ଅଗ୍ରସର ହେଇଛି, ତାହେଲେ ଯାତ୍ରାରେ ପୂର୍ଣ୍ଣତା ଆସିଛି। ଏ ପବିତ୍ର ଯାତ୍ରା ଅବସରରେ ଓଡ଼ିଶାର ସମ୍ମାନନୀୟ ରାଜ୍ୟପାଳ ଏବଂ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସି ଏହି ରଥଯାତ୍ରାରେ ଉପସ୍ଥିତ ହୋଇଛନ୍ତି ଏବଂ ସାଧାରଣ ଜଣେ ସେବକ ଭାବରେ ରାଜ୍ୟପାଳ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ମହୋଦୟା ସମସ୍ତେ ମିଶିକରି ମହାପ୍ରଭୁଙ୍କର ରଥକୁ ଭିଡ଼ିଛନ୍ତି। ଏ ହେଉଛି ଭଗବାନଙ୍କ ନିକଟରେ ଜାତି ତରଫରୁ ଗୋଟିଏ ସମର୍ପଣର ଭାବ। ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଦେବାର, ନିଜକୁ ଉତ୍ସର୍ଗ କରିଦେବାର ଯେଉଁ ଭାବ, ତାହା ପ୍ରକଟିତ ହେଇଛି। ମହାପ୍ରଭୁଙ୍କର ସୁନ୍ଦର ମୁଖମଣ୍ଡଳକୁ ଆପଣ ଦର୍ଶନ କରୁଛନ୍ତି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ରଥରେ ତାଙ୍କୁ ବାମନ ରୂପରେ ଦର୍ଶନ କରାଯାଏ ଏବଂ ସେ ବାମନ ରୂପକୁ ଦର୍ଶନ କଲେ ପୁନର୍ଜନ୍ମର ଆଉ ଭୟ ନଥାଏ ବା ପୁନର୍ଜନ୍ମ ଲାଭ କରିବାର ଆଉ କୌଣସି ପ୍ରକାର ଭ୍ରମ ନଥାଏ। ମଣିଷ ମୁକ୍ତିକାମୀ ହେଇଯାଏ। ମଣିଷ ଜୀବନ ଭିତରେ ସେ ପବିତ୍ର ଚେତନା, ପବିତ୍ର ଭାବନା ସୃଷ୍ଟି ହେଇଯାଏ। ଯେଉଁ କଥା କୁହାଯାଇଛି ଯେ ଶରୀର ହେଉଛି ରଥ ଏବଂ ରଥୀ ହେଉଛନ୍ତି ସେଇ ଆତ୍ମସ୍ୱରୂପ ଶ୍ରୀ ଜଗନ୍ନାଥ। କେବଳ ଗୋଟିଏ ନନ୍ଦିଘୋଷ ରଥ ଯେ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖ ଭାଗରେ ଆଗକୁ ଗଡ଼ିଲା ତା ନୁହେଁ, ଏ ଦୃଶ୍ୟକୁ ଦର୍ଶନ କରୁଥିବା ପ୍ରତ୍ୟେକ ଭକ୍ତଙ୍କ ଅନ୍ତରରେ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠିତ ହେଲେ ଏବଂ ସେମାନଙ୍କର ଜୀବନର ରଥ ଆଗକୁ ବଢ଼ିଲା, ଆଗକୁ ଗଡ଼ିଲା ଏବଂ ମହାପ୍ରଭୁଙ୍କର ଏ ପାବନ ଯାତ୍ରାର ଯେଉଁ ମହକ, ତାହା ବିଚ୍ଛୁରିତ ହେଲା ସମଗ୍ର ବିଶ୍ୱ ଦରବାରକୁ। ଓଡ଼ିଆ ଜାତି ଆଜି ପୁଣି ଥରେ ମହାପ୍ରଭୁଙ୍କର ଏ ମହାରଥଯାତ୍ରାର ଆୟୋଜନ କରି ହୁଏତ ବିଶ୍ୱକୁ ସେ ବାର୍ତ୍ତା ପ୍ରଦାନ କଲା ଯେ ଆମେ ସଂଘବଦ୍ଧ ଏବଂ ଆମେ ସମସ୍ତେ ଏକତ୍ରିତ ହେଇ ଆମ ଜାତିର ପିତା, ଆମ ଜାତିର ସ୍ୱରୂପ, ଆମ ଜାତିର ମୂଳ, ଆମ ଜାତିର ସର୍ବସ୍ୱ ମହାପ୍ରଭୁଙ୍କର ଏଇ ନନ୍ଦିଘୋଷକୁ ଆଗକୁ ବଢ଼େଇଛୁ। ତେବେ ଏ କଥାକୁ ଶ୍ରବଣ କରିବା, ଏ ଦୃଶ୍ୟକୁ ଦର୍ଶନ କରିବା।